ଆଉ ଏକ ବଡ଼ ଲଘୁଚାପ। ଚାଷୀମାନେ ହୋଇଯାଆନ୍ତୁ ସାବଧାନ। 6 ଜିଲ୍ଲାରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। 6 ତାରିଖ ସନ୍ଧ୍ୟା ସମୟରେ ନେବ ଭୟଙ୍କର ରୂପ। ଫାଟିବ ବାଦଲ, ସୁ ସୁ ହୋଇ ମାଡ଼ି ଆସିବ ପାଣି। ଆଜ୍ଞା, ସାବଧାନ ରୁହନ୍ତୁ, ସତର୍କ ହୋଇଯାଆନ୍ତୁ। ପୁଣି ଆସୁଛି ଆଉ ଏକ ବଡ଼ ଲଘୁଚାପ। ଗୋଟେ ପରେ ଗୋଟେ ଲଘୁଚାପ ଏବେ ଚିନ୍ତା ବଢ଼ାଇ ଦେଲାଣି। ଓଡ଼ିଶା ଉପରୁ ହଟୁନି ବିପଦ। ସମୟ ଯେତେ ଯେତେ ବଢୁଛି, ବିପଦ ସେତେ ସେତେ ମାଡ଼ି ଆସୁଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଉଥିବାରୁ ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ସେପଟେ ପଛକୁ ପଛ ଲଘୁଚାପ ଆସୁଥିବା ବେଳେ ବର୍ଷାରେ ଲାଗୁନି ବ୍ରେକ୍। ତୁହାକୁ ତୁହା କାଚୁଛି। ସବୁବେଳେ ଆକାଶ କଳା ହାଣ୍ଡିଆ ହୋଇଥିବା ବେଳେ ଅନ୍ଧାର ମାଡ଼ି ବସୁଛି। ହଜି ଯାଇଛି ଖରା ଆଉ ଆକାଶରେ ଲୁଚି ଯାଇଛନ୍ତି ସୂର୍ଯ୍ୟ। ହଁ ଆଜ୍ଞା, ଆସନ୍ତା 6 ତାରିଖରୁ ରାଜ୍ୟରେ ପୁଣି ବର୍ଷା ବଢ଼ିବ। ପଶ୍ଚିମ ଓଡ଼ିଶା ଓ ଉତ୍ତର ଆଭ୍ୟନ୍ତରୀଣରେ ଅଧିକ ବର୍ଷା ହେବ। ଏପରିକି କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ତେବେ ଏବେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ 4 ତାରିଖ ଯାଏ ବର୍ଷା ଲାଗି ରହିବ। ସୁନ୍ଦରଗଡ଼ରୁ ସମ୍ବଲପୁର ଯାଏ ପଶ୍ଚିମ ଓଡ଼ିଶା ଓ ଛତିଶଗଡ଼ରେ ପ୍ରବଳ ବର୍ଷା ହେବ। ସେପଟେ ଆସନ୍ତା 6 ତାରିଖରେ ଝାଡ଼ଖଣ୍ଡ ଓ ସଂଲଗ୍ନ ଉତ୍ତର ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହା ପ୍ରଭାବରେ ବର୍ଷା ଆହୁରି ବଢ଼ିବ। 6 ତାରିଖ ସନ୍ଧ୍ୟାରୁ ଭୟଙ୍କର ରୂପ ନେବ। ପଶ୍ଚିମ ଓ ଉତ୍ତର ଆଭ୍ୟନ୍ତରରେ 8 ତାରିଖ ଯାଏ ବର୍ଷା ହେବ। ତେବେ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଶୁକ୍ରବାର ଗାଙ୍ଗେୟ ପଶ୍ଚିମବଙ୍ଗ ଓ ପାର୍ଶ୍ୱବର୍ତ୍ତୀ ଝାଡ଼ଖଣ୍ଡ ପାଖରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଆଗାମୀ 24 ଘଣ୍ଟାରେ ଏହା ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହା ପ୍ରଭାବରେ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ଭାରୀ ବର୍ଷା ହୋଇପାରେ। ଏହି ଲଘୁଚାପ କ୍ଷେତ୍ର ରାଜ୍ୟଠାରୁ ଦୂରରେ ଥିବାରୁ ଏହାର ବିଶେଷ ପ୍ରଭାବ ରହିବନି। Bureau report, Odisha Bhaskar.